ଉପଲକ୍ଷେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ରାଜକିଶୋର। ଆଜିକୁ 2 ବର୍ଷ ତଳେ ଡିଜିଟାଲ ଦୁନିଆରେ ପାଦ ଥାପିଥିଲା ତର୍ଜମା ନ୍ୟୁଜ୍। ଦୀର୍ଘ 2 ବର୍ଷ ଧରି ବହୁ ବାଧାବିଘ୍ନ ଦେଇ ତର୍ଜମା ଲୋକଙ୍କ ପାଖରେ ପହଞ୍ଚିଛି। ଠିକ୍ 2 ବର୍ଷ ଧରି ତର୍ଜମା ଲୋକଙ୍କ ପାଖରେ କିପରି ପହଞ୍ଚିଛି, କିପରି ଲୋକଙ୍କ ନିକଟତର ହୋଇପାରିଛି, ତାକୁ ନେଇ ଆମର ସ୍ୱତନ୍ତ୍ର ପ୍ରସ୍ତୁତି 2 ବର୍ଷରେ ତର୍ଜମା।
2019 ଜୁନ୍ 13 ତାରିଖରେ ଖବର ଆମର, ତର୍ଜମା ଆପଣଙ୍କର ଟ୍ୟାଗଲାଇନ୍ ମାଧ୍ୟମରେ ଡିଜିଟାଲ ମିଡିଆରେ ପାଦ ଥାପିଥିଲା ତର୍ଜମା ନ୍ୟୁଜ୍। ତର୍ଜମାର ଲକ୍ଷ୍ୟ ଥିଲା ସାଧାରଣ ଜନତାଙ୍କ ସମସ୍ୟାକୁ ନେଇ ଖବର ପ୍ରସାରଣ କରିବା, ନିରୀହ ନିଷ୍ପେଷିତ ଜନତାଙ୍କ ସମସ୍ୟାକୁ ନେଇ ପ୍ରଶାସନ ନିକଟରେ ଉପସ୍ଥାପନ କରିବା। ଆଜି ବହୁ ବାଧାବିଘ୍ନର ସମ୍ମୁଖୀନ ହୋଇ ତର୍ଜମା 2 ବର୍ଷରେ ପାଦ ଥାପିଛି। ଆଞ୍ଚଳିକ ଖବରକୁ ଗୁରୁତ୍ୱ ଦେଇ ଜନତାଙ୍କ ନିକଟତର ହୋଇପାରିଛି। ଗ୍ରାମାଞ୍ଚଳର ହଜିଯାଉଥିବା ଖବରକୁ ଗୁରୁତ୍ୱ ଦେଇଛି ତର୍ଜମା। ଗଞ୍ଜାମ ଜିଲ୍ଲାରେ ଜାଲ ଶିକ୍ଷକଙ୍କ ନିଯୁକ୍ତି ନେଇ ପ୍ରଶ୍ନ ଉଠାଇଥିଲା ତର୍ଜମା। ତାକୁ ନେଇ ଖବର ମଧ୍ୟ କରିଥିଲା ଏବଂ ଶେଷରେ ସଫଳ ବି ହୋଇଥିଲା। କିନ୍ତୁ ତର୍ଜମା ରିପୋର୍ଟରଙ୍କୁ ଏଥିପାଇଁ ହତ୍ୟା ଧମକ ବି ଦିଆଯାଇଥିଲା। ତଥାପି ମଧ୍ୟ ନିଜ ଲକ୍ଷ୍ୟରୁ ତର୍ଜମା ବିଚ୍ୟୁତ ହୋଇନି। ଅଞ୍ଚଳର କଳା, ସଂସ୍କୃତି ଓ ପରମ୍ପରାକୁ ପରଦାରେ ସ୍ଥାନ ଦେଇଛି ତର୍ଜମା। ଜନତାଙ୍କ ଅଧିକାରକୁ ରାଜନେତାଙ୍କ ପାଖରେ ଖୁଲମଖୁଲା କାର୍ଯ୍ୟକ୍ରମ ମାଧ୍ୟମରେ ପହଞ୍ଚାଇବାରେ ଆମେ ସଫଳ ହୋଇଛୁ। ରାଜ୍ୟ ତଥା ଅଞ୍ଚଳର ବହୁ ଗୁରୁତ୍ୱପୂର୍ଣ୍ଣ ଘଟଣାକୁ ନେଇ ଆମେ ଚର୍ଚ୍ଚା ବି କରିଛୁ। ସାବଧାନ କାର୍ଯ୍ୟକ୍ରମ ମାଧ୍ୟମରେ ଜନତାଙ୍କୁ ସଚେତନ କରିଛି। ତର୍ଜମାର ଯାତ୍ରା ଆଗକୁ ବି ଜାରି ରହିବ। କେବଳ ଆପଣମାନଙ୍କ ଭଲ ପାଇବା ଓ ସମର୍ଥନ ଆବଶ୍ୟକ। ତର୍ଜମା ନ୍ୟୁଜ୍, ଖବର ଆମର, ତର୍ଜମା ଆପଣଙ୍କର।